ବଡ଼ ବଡ଼ ପେଟ, ବଡ଼ ବଡ଼ ଅଣ୍ଟା ଆଉ ଆମର ଜଙ୍ଘର ମାଂସପେଶୀ ବହୁତ ବଡ଼ ହେଇଯିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆଜିର ବହୁତ ୟୁଜଫୁଲ୍ ଟିପ୍ସଟି, ଯୋଉଟାକି ସମସ୍ତଙ୍କୁ ଦରକାର ହବ। ଏଇଟା ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସାହାଯ୍ୟ କରିବା, high blood pressure, memory power boost କରିବା, ମୋଟାପା ହଟେଇବା, ବିଭିନ୍ନ ପ୍ରକାର କାମକୁ କୋଲେଷ୍ଟ୍ରୋଲ ଆମର ଘଟେଇବ, ମେଟାବଲିଜିମକୁ ବୁଷ୍ଟ କରିବ। ଆଉ ବହୁତ ବଢ଼ିଆ ଆମର ଏଇଟା ରେମେଡିଟା। ଆପଣ ନିହାତି ଭାବରେ ଏକୁ ଘରେ କରନ୍ତୁ। ସବୁଦିନ ସକାଳୁ ଏକୁ କରିକି ଦେଖନ୍ତୁ ଆପଣ 7 ଦିନ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ବହୁତ ଆମେଜ୍ ହେଇଯିବେ ଯେ ଘର ଜିନିଷରେ ଆମକୁ ଏତେ ସୁନ୍ଦର ଭାବରେ, ଛୋଟ ଧନିଆ ପତ୍ରରେ ଆପଣଙ୍କୁ କେତେ ସୁନ୍ଦର ଭାବରେ ରେମେଡି ମିଳିଯିବ। ତ ଚାଲନ୍ତୁ ବଢ଼ିବା ଆଗକୁ, ଭିଡ଼ିଓରେ ଦେଖିବା। ବହୁତ ୟୁଜଫୁଲ୍ ଟିପ୍ସଟେ ପସନ୍ଦ ଆସିବ ତ ସମସ୍ତଙ୍କୁ ସେୟାର କରିବେ, ତାକି ୟା ଲାଭ ସମସ୍ତେ ଉଠେଇ ପାରିବେ ଆଉ ସମସ୍ତେ ଲାଭବାନ ହେଇପାରିବେ। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ପାଣି ଗରମ କରିବା। ଆପଣ ସକାଳୁ କ'ଣ କରିବେ ନା, 10 ମିନିଟ୍ ସମୟ ଲାଗିବ, 10 ମିନିଟ୍ ସମୟ ଦିଅନ୍ତୁ, ଆପଣଙ୍କର କାମଟି କରନ୍ତୁ, ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ ମିଳିବ। ତ ଏଠି ଆମେ ପ୍ୟାନ୍ରେ ପାଣି ଗରମ କରିବା। ଯେତିକି ପାଣି ନେବା, ପାଣିଟାକୁ ଫୁଟେଇକି ଅଧା କରିବା। ତ ସେଇ ହିସାବରେ ଯଦି ହାଫ୍ ଲିଟର ନେଉଛନ୍ତି, ତାକୁ 250 ml କରିଦେବେ। 1 ଲିଟର ନେଲେ ଅଧ ml, 500 ml କରିଦେବେ। ତ ସେଇ ହିସାବରେ ଆମେ ପାଣି ନେଲେ, ପାଣିକି ଏଠି ଗରମ କରିବା। କିଛିଟା ଇନଗ୍ରିଡ଼ିଏଣ୍ଟସରେ ଆମର ବହୁତ ବଢ଼ିଆ କାମ ହେଇଯିବ। ଏଠି ଗୋଟେ ପ୍ରଥମ ଜିନିଷ ଆମେ ଏଥିରେ ପକେଇବା ଚକ୍ରି ଫୁଲ, ଯେଉଁଟାକି ଷ୍ଟାର ଆନିସ୍। ଆମର ମସଲାରେ ଆମେ ସବୁ ମସଲାରେ ବ୍ୟବହାର କରୁ ଏଇଟା। ଗରମ ମସଲା ହଉ, ଆମେ ଯେକୌଣସି ଖାଦ୍ୟରେ ବ୍ୟବହାର କରୁ, ମସଲାର ସବୁଠୁ ବଢ଼ିଆ ଫ୍ଲେଭର ଦିଏ। ତ ଆମେ କ'ଣ କରିବା ନା, ଏଇଟା ପକେଇକି ଭଲକି ଫୁଟେଇବା। ଏଇ ଷ୍ଟାର ଆନିସ୍ର ସ୍ମେଲ୍, ଫ୍ଲେଭର ଆଉ ତାର ମେଡିସିନ ପ୍ରପର୍ଟି ସବୁ ମିଶିବ ପାଣିରେ। ସେକେଣ୍ଡ ଜିନିଷଟି ବ୍ୟବହାର କରିବା ଧନିଆ ପତ୍ର। ଧନିଆ ପତ୍ର ଆମ ଘରେ ଆମେ ମସଲାରେ ବ୍ୟବହାର କରୁ, ଫ୍ଲେଭର ଦେବାରେ ବ୍ୟବହାର କରୁ। ଏଇଟା ଗୋଟେ ସୁନ୍ଦର ହର୍ବସଟେ। ଆପଣ କେବେ ବିଶ୍ୱାସ କରିପାରିବେନି ସାଙ୍ଗମାନେ, ଧନିଆ ପତ୍ରରେ କ'ଣ ଏତେ ସୁନ୍ଦର କାମ ହୁଏ? ହଁ ସାଙ୍ଗମାନେ, ଧନିଆ ପତ୍ରରେ ମେଡିସିନ ପ୍ରପର୍ଟି ବହୁତ ଅଛି। ତ ଏତିକି ଗୋଟେ ଖଣ୍ଡ ଧନିଆ ପତ୍ର ନେବା, ଆମେ ଏଇ ପାଣିରେ ଏକୁ ପକେଇଦେବା। ତାପରେ ଭଲ ଭାବରେ ଦୁଇଟା ଜିନିଷକୁ ଫୁଟେଇବା। ଦୁଇଟା ଜିନିଷ ବହୁତ ଭଲ ଭାବରେ ଫୁଟିକିରି ତାର ମେଡିସିନ ପ୍ରପର୍ଟି ପାଣିରେ ବଢ଼ିଆକି ଆସିଯିବ। ସକାଳେ 10-15 ମିନିଟ୍ ଆପଣ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ସେଇ ଦୁଇଟା ଜିନିଷ ଫୁଟିଲା ପରେ ଆମେ ଏଇଠି ନେଇଯିବା ଟିକେ କଞ୍ଚା ହଳଦୀ। କଞ୍ଚା ହଳଦୀ ଆପଣ ଯଦି କନ୍ଧ ହଳଦୀ ଅଛି ଚାକୁ ପକେଇବେ, ନହେଲେ ନାହିଁ କଞ୍ଚା ହଳଦୀ ଖଣ୍ଡେ ଖଣ୍ଡ କରିକି ପକେଇ ନିଅନ୍ତୁ। ତିନୋଟି ଜିନିଷକୁ ଆମେ ଭଲ ଭାବରେ ଏଇଠି ପାଣିକୁ ଭଲ ଭାବରେ ଫୁଟେଇବା। ଫୁଟେଇକିରି ତିନିଟା ଜିନିଷ ଏଇ ପାଣିରେ ବହୁତ ଭଲ ଭାବରେ ମିଶିବ। ତ ଦେଖନ୍ତୁ, ପାଣି ମୁଁ କେତିକି ପକେଇଥିଲି, ମୋ ପାଣିଟା କମି କମିକିରି ଦେଖନ୍ତୁ ଅଧା ହେଇଗଲାଣି। ତ ଏଇ ତିନିଟା ଜିନିଷକୁ ଆମେ କ'ଣ କରିବା, କାଢ଼ିବା ଏବେ ଗ୍ୟାସରୁ। କାଢ଼ିକିରି ଏକୁ ଟିକେ ଥଣ୍ଡା କରିବା, ତାପରେ ଗ୍ଲାସରେ ଛାଣିବା। ଏକୁ କେମିତି ସେବନ କରିବା ସେଇଟା ବି ଜାଣିବା ବହୁତ ଜରୁରୀ। ସବୁ ଜିନିଷ ତ ଆମେ କରିଦେବା, କିନ୍ତୁ ତାକୁ କେମିତି ଇନଟେକ୍ କରିବା ସେଇଟା ଜାଣିବା ନିହାତି ଭାବରେ ଦରକାର। ତ ଭଲ ଭାବରେ ମନେ ରଖନ୍ତୁ, ଆମେ ଏଇ ପାଣି ଟିକେ ଗରମ କରିକିରି ତ ଏମିତି ସକାଳୁ କ'ଣ କରିବା ନା, ଛାଣି ନେବା। ଛାଣିକିରି ତାକୁ ଭଲ ଭାବରେ ଗୋଟେ ଗ୍ଲାସ୍ ପାଣି ନେବା, ଆପଣ ଯେତିକି ପିଇପାରିବେ। ସକାଳୁ ଉଠିବେ, ଭଲ ଭାବରେ ମୁହଁ ଧୋଇବେ, ନିତ୍ୟକର୍ମ ସାରିବେ, ଖାଲି ପେଟରେ କ'ଣ କରିବେ ନା, ଏଇ ପାଣି ଟିକେ ଆପଣ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ଆପଣ ଚାହିଁବେ ତ ପୁରା କରିକିରି ଦିନସାରା ବି ରଖିଦିଅନ୍ତୁ, ଟିକେ ଟିକେ ଇନଟେକ୍ କରିପାରିବେ। ତ ଏଇଟା ପାଣି ସକାଳୁ ଖାଲି ପେଟରେ ଏଇ ପାଣିକୁ ପିଇବେ। ଆଉ ଯଦି ଆପଣଙ୍କୁ ୟା ସ୍ୱାଦ ବିଲକୁଲ ଭଲ ଲାଗିବନି, ସ୍ୱାଦ ତ ଭଲ ଲାଗିବନି, କାରଣ ଏଠି ଏଥିରେ କିଛି ମିଠା ପଡ଼ିନି, ଆପଣ ଚାହିଁଲେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ପାରିବେ, ନହେଲେ ଖଣ୍ଡେ ଲେମ୍ବୁ ଚିପୁଡ଼ି ଦେବେ, ନହେଲେ ଗୋଟେ ଚାମଚ ମହୁ ପକେଇଦେବେ। ଏଇ ଜିନିଷ ମିଶିଗଲା ପରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ବହୁତ ଲୋକଙ୍କୁ ଲେମ୍ବୁ ସୁଟ୍ କରେନି, ସେଥିପାଇଁକା ଆପଣ ମହୁ ଗୋଳେଇ ପାରିବେ ଏଥିରେ। ଏତିକି ଜିନିଷ ଆପଣ ମିଶେଇ ଦେବେ। ପାଣିଟାକୁ ଟିକେ ପୁରା ଥଣ୍ଡା କରିବେନି, ଗରମ ସହିଲା ଭଳିଆ ରଖିବେ। ଦେଖନ୍ତୁ, ମହୁ ମୁଁ ପକେଇଲି। ଆପଣ ଗରମ ପାଣି ଯେମିତି ଚାହା ପିଉଛନ୍ତି, ସେଇଭଳିଆ ଟିକେ ଟିକେ ସିପ୍ ସିପ୍ କରିକି ନେଇକି ପିଇବେ। ତ ଆମେ ଏଇଠି ମହୁ ଗୋଳେଇ ଦେବା। ମହୁ ଗୋଳେଇଲା ପରେ କ'ଣ ହୁଏ ନା, ଏଇଟା ମହୁ ଏନର୍ଜି ଦେବ, ଆଉ ଯେଉଁ ପାଣିରେ ଯେଉଁ ଜିନିଷ ଅଛି, ଆମ ଫ୍ୟାଟ୍ କାଟିବ, ଜଙ୍ଘର ମାଂସକୁ କମ୍ କରିବ, ତାପରେ ଆମର କୋଲେଷ୍ଟ୍ରୋଲକୁ ଘଟେଇବ, ମେମୋରି ପାୱାର ବୁଷ୍ଟ କରିବ। ଆଉ ଯଦି ଆପଣଙ୍କୁ ହାଇ ବ୍ଲଡ ପ୍ରେସର ଅଛି, ବହୁତ ବଢ଼ିଆ କାମ କରିବ। ମିଶାମିଶି ଭାବରେ ଏଇଟା ସମସ୍ତଙ୍କୁ ସବୁ ପ୍ରକାର କାମ କରିବ। ଛୋଟ ପିଲାଙ୍କୁ ବି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ପୁରା ପିଓର ନ୍ୟାଚୁରାଲ ଆଉ ନ୍ୟାଚୁରାଲ ପ୍ରପର୍ଟି ଏଥିରେ ବହୁତ ଭରିକି ଅଛି। ଆପଣ ସବୁଦିନ ଏଇ ପାଣି ନେଇକି 7 ଦିନ ଦେଖନ୍ତୁ ଆପଣଙ୍କୁ କେମିତି ରେଜଲ୍ଟ ମିଳୁଛି। ଆମେଜିଂ ରେଜଲ୍ଟ ମିଳିବ। ପିଇ ସାରିଲା ପରେ ଘଣ୍ଟାଟେ ପରେ ଆପଣ କୌଣସି ପ୍ରକାର ଖାଦ୍ୟ ଖାଇବେନି, ଘଣ୍ଟାଟେ ପରେ ଖାଇବେ। ଏଇଟା ଖାଲି ପେଟରେ ପିଇବେ। ଟଏଲେଟ୍ ଫଏଲେଟ୍ ସାରିଦେବେ, ତାପରେ ଏଟାକୁ ପିଇବେ। ପିଇକିରି ଗୋଟେ ଘଣ୍ଟା ପରେ ଆପଣ ଯାହା ଖାଇପାରିବେ। ଦେଖିବେ ଦେହରୁ ଝାଳ ବୋହିବା, ମେଟାବଲିଜିମକୁ ବୁଷ୍ଟ କରିବ, କୋଲେଷ୍ଟ୍ରଲ କମିବ, ବହୁତ ମାତ୍ରାରେ ଆପଣଙ୍କୁ ସାହାଯ୍ୟ।
ସାହାଯ୍ୟ ଦେବ। ମେଡ଼ିସିନ ଖାଇବା ଅପେକ୍ଷା ଘରୋଇ ଉପଚାର ଆମେ କଲେ ଆମକୁ ଭଲ ରେଜଲ୍ଟ ମିଳେ। ହଁ ସାଙ୍ଗମାନେ, ଟିକେ ଟାଇମ୍ ଲାଗେ, ଗୋଟେ ଦିନରେ କିଛି ହେଇଯାଏନି। ଆପଣମାନେ କହିବେ ଗୋଟେ ଦିନରେ ହେଲାନି, ହେବନି ସେମିତି। ଗୋଟେ ସପ୍ତାହ କରନ୍ତୁ, ବହୁତ ଭଲ ଫାଇଦା ମିଳିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ପସନ୍ଦ ଲାଗିବ। ଆପଣଙ୍କୁ ଏଇଟା ଯଦି ବହୁତ ଭଲ ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ଟ୍ରାଏ ନ କଲେ ଆପଣ କିଛି ଜାଣିପାରିବେନି। ତାପରେ ମୋତେ କମେଣ୍ଟରେ ରେଜଲ୍ଟ ଜଣାଇବେ। ଚାଲନ୍ତୁ ଦେଖାବା କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ।